ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଉପାନ୍ତ ଅଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ଆଣିଥାନ୍ତି। କିନ୍ତୁ ଆଜି ବି କୋରାପୁଟ ଜିଲ୍ଲାର ଅନେକ ଦୁର୍ଗମ ଗାଁ ରହିଛି, ଯେଉଁଠି ସରକାରଙ୍କର ବିକାଶ ତ ଛାଡ଼ନ୍ତୁ, ସରକାରୀ ବାବୁଙ୍କର ପାଦ ବି ପଡ଼ିନି। ଆମେ କହୁଛୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସୀମାନ୍ତ ଗ୍ରାମ କାଠରଗୁଡ଼ା ଗାଁ କଥା। ଏହି ଗାଁର ଲୋକମାନେ ସାଧାରଣତଃ କୋରାପୁଟ ଜିଲ୍ଲା ସଦର ମହକୁମାକୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ସହରକୁ ଯିବାକୁ ହେଲେ 10 କିଲୋମିଟର ବାଟ ଯିବାକୁ ପଡ଼େ। ମୋରମ ଡ୍ୟାମ୍ ପାଖ ଏବଂ ପରେ ଡଙ୍ଗାରେ ପାର ହୋଇ ଯିବାକୁ ପଡ଼େ। କିନ୍ତୁ ଏହି 10 କିଲୋମିଟର ବାଟ ଯିବାକୁ ହେଲେ ଏହି ରାସ୍ତା ବର୍ତ୍ତମାନ ମରଣଚନ୍ତା ପାଲଟିଛି, କାରଣ ଖାଲ ଖମା ଏବଂ ଘାଟି ରାସ୍ତା RD ବିଭାଗ ନିର୍ମାଣ କରିନାହିଁ। ବାରମ୍ବାର ଅଭିଯୋଗ ପରେ ବର୍ତ୍ତମାନ ସେହି ରାସ୍ତାର ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ ମାତ୍ର କିଛି ବାଟ କାମ କରି ବିଭାଗ ସହିତ ଠିକା ସଂସ୍ଥା ବି ଚୁପ୍ ହୋଇ ବସିଛି। ରାସ୍ତା କାମ ସରିକି ମାତ୍ର ଏକ ମାସ ନ ପୂରୁଣୁ ରାସ୍ତା ଉପରେ ବଚିର ଗାଡ଼ି ମାଳମାଳ। ଫଳରେ ଯେଉଁ ସବୁ ସ୍ଥାନୀୟ ଲୋକମାନେ ଏହି ଗାଁ ଦେଇ ଯାତାୟାତ କରୁଛନ୍ତି, ସେମାନେ ବର୍ତ୍ତମାନ ଦୁର୍ଘଟଣାର ଶିକାର ହେଉଛନ୍ତି। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ରାସ୍ତାର ପୁନଃ ନିର୍ମାଣ କାମ କରିବା ପାଇଁ। ଅନ୍ୟପଟେ ସରକାରୀ ନିୟମ ମୁତାବକ ମଧ୍ୟ କାମ ହୋଇନାହିଁ। ମାତ୍ର କିଛି ଇଞ୍ଚର ଗୋଡ଼ି ଗୁଣ୍ଡ ଏବଂ ପିଚୁ ପକାଇ ଠିକାଦାର କାମ ସାରିଦେଇଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ପ୍ରଶାସନିକ ଅଧିକାରୀ ମଧ୍ୟ ରାସ୍ତା କାମକୁ ତଦାରଖ ନକରି ଠିକାଦାର ହଁରେ ହଁ ମିଶାଇ ବର୍ତ୍ତମାନ ମଧୁଚନ୍ଦ୍ରିକାରେ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲାର ବୋରିଗୁମା ଅଞ୍ଚଳର ଖାଲି ଏହି ଦୃଶ୍ୟ ନୁହେଁ, କୋରାପୁଟ ଜିଲ୍ଲାର ଅନେକ ସ୍ଥାନ ରହିଛି ଯେଉଁଠି RD ବିଭାଗ ଶାସକ ଦଳର ଠିକାଦାରଙ୍କୁ ଧରି ନିଜ ମନମାନି ସହିତ ନିଜସ୍ୱ ଅର୍ଥରାଶିକୁ ବଢ଼ାଇବାରେ ଲାଗିଛନ୍ତି। ବର୍ତ୍ତମାନ ଏଭଳିଆ ଠିକାଦାରଙ୍କର ଲାଇସେନ୍ସ କ୍ୟାନସଲ ସହିତ ଏହି ବୋରିଗୁମା ଅଞ୍ଚଳର RD ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ଯଦି ଆଗାମୀ ଦିନରେ ଭିଜିଲାନ୍ସ ରେଡ୍ ହୁଏ, ତାହେଲେ ଯାଇ ଏହି କର୍ମଚାରୀମାନେ ସୁଧୁରିବେ ଏବଂ ସେମାନଙ୍କୁ ତାଙ୍କ ମୌଳିକ ସୁବିଧା ମିଳିପାରିବ ବୋଲି ବିରୋଧୀ ପ୍ରକାଶ କରିଛନ୍ତି। ସରକାର ଉପାନ୍ତ ଅଞ୍ଚଳଗୁଡ଼ିକୁ ରାସ୍ତାଘାଟର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏସବୁ କାର୍ଯ୍ୟର କୌଣସି ତଦାରଖ କରୁନାହାନ୍ତି। ଫଳସ୍ୱରୂପ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ଫଳସ୍ୱରୂପ ଏକ ମାସ ନ ପୂରୁଣୁ ରାସ୍ତାରୁ ପିଚୁ ଗୋଡ଼ି ମଧ୍ୟ ଉଠିଯାଉଛି।
ମୋ ନାଁ ରାମ, କାଠଗଡ଼ାର କୁମିଲା ସାହି। ଅସୁବିଧା ବୋଲେ ଏବେ ନୂଆରେ ପିଚୁ ପକାଇଛନ୍ତି ଯେ, ହେଲେ ବି ଗଡ଼ି ଯାକ ଉଲ୍ଟି ଯାଉଛି ସାଙ୍ଗେ ସାଙ୍ଗେ, କିଛି ଟାଇମ୍ ଲାଗିନାହିଁ। ଏ ଯିବା ଆସିବା ଗାଡ଼ି ଘୋଡ଼ା ଟିକେ ଅସୁବିଧା ହେଉଛି ଆଉ।
ନା ଅନନ୍ତ, ହରଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ। ରାସ୍ତା ଉପରେ ରାସ୍ତା ଠିକ୍ରେ ହେଇନାହିଁ, ଆଉ ଯେଉଁଟା ରିପେୟାର କାମ ହେଲା ସେ ଠିକ୍ରେ ହେଇନାହିଁ, ଯଦ୍ୱାରା କି ଏବେ ଉଠି ଯାଉଛି। ଆଉ ଯିବା ଆଇଲା ବେଳେ ତ ଏମିତି ଅସୁବିଧା ହେଉଛି। ବଡ଼ ଗାଡ଼ି ଗଲାବେଳେ ରାସ୍ତା ପୁରା ଉଠୁଛି ଆଉ ପିଚଟା ଉଠି ଯାଉଛି।
ମସିପଦରକୁ ଏ ନୂଆ ରାସ୍ତା ତିଆରି ହେଇଥିଲା ଆଉ ବହୁତ ଦିନ ହେଇନାହିଁ, ଗୋଟେ 7-8 ଦିନ ହେଇଛି। ଆଉ ଏଇଠର ଗୋଡ଼ି ଯାକ ବାହାର ପଡ଼ୁଛି, ଯେଉଁ ଫଳରେ କି ମୋଟର ସାଇକେଲରେ ଯିବା ଆସିବା କଲାବେଳେ ସେ ଗୋଡ଼ି ଯାକ ଲାଗି ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଥାଉଛି ଆଉ ସେଥିପାଇଁ ଡର ମଧ୍ୟ ଲାଗୁଛି। ଆଉ ଯେଉଁ କ୍ଷେତ୍ରରେ ହେବା କଥା ଏଇ କାମ, ପିଚୁ ପଡ଼ିଲା ପରେ ବାଲି ଫାଲି ପକାଇବା କଥା, ସେଇଟା ବି ପଡ଼ିନାହିଁ। ଆଉ ରାସ୍ତାରେ ବହୁତ ଆକୁ ଯଦି ଏମିତି ରାସ୍ତା ହେବ ବୋଲେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଦୁର୍ଘଟଣାଗ୍ରସ୍ତ ହେବ। ସେଥିପାଇଁ ଆମେ ପ୍ରଶାସନକୁ କହୁଛୁ ଯେ ଏ ରାସ୍ତା କାମକୁ ଯାଞ୍ଚ କରାଯାଉ ଆଉ ଭଲ ଭାବରେ ଟିକେ ହେବା ପାଇଁ ତାକୁ କରାଯାଉ।
ଦେବେନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ୍ ରାଇଟ୍ସ ଆସୋସିଏସନ୍। କାଠରଗଡ଼ା ଠାରୁ ମୋରାନ ଡ୍ୟାମ୍ ପର୍ଯ୍ୟନ୍ତ ଯିବା ପାଇଁ ଅଳ୍ପ ଦିନ ତଳେ ଯେଉଁ ପିଚୁ ରାସ୍ତାଟି ନିର୍ମାଣ କରାଯାଇଥିଲା, ଯାହା ଅତି ନିମ୍ନମାନର କାର୍ଯ୍ୟ ହୋଇଥିଲା, ତା'ର ବେସମେଣ୍ଟ ମଧ୍ୟ ଠିକ୍ ନାହିଁ, ଯାହାଫଳରେ ରାସ୍ତାର ପିଚୁ ଗୁଡ଼ାକ ଉଠିଯାଉଛି। ତେଣୁକରି ଏହାର ବିଧିବଦ୍ଧ ତଦନ୍ତ କରି ରାସ୍ତାଟିକୁ ପୁନଃ ଠିକ୍ ଢଙ୍ଗରେ କରିବା ପାଇଁ ମୁଁ ଦାବି ଜଣାଉଛି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.